ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଅବସ୍ଥିତ ମରିଚିଗୁଡ଼ା ଗାଁ। ଏହି ଗାଁରେ ଅଛି ମାତାର ବନମ ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ଅକ୍ଷର ବ୍ରହ୍ମ। ମନ୍ଦିରକୁ ଲାଗି ରହିଛି ଆଦିବାସୀମାନଙ୍କ ଗୁରୁ ପଣ୍ଡିତ ମାଙ୍ଗେଇ ଗମାଙ୍ଗ ଏକ ପ୍ରତିମୂର୍ତ୍ତି। ଗତ କିଛି ମାସ ହେଲା ଗୁରୁଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ସନ୍ଧ୍ୟା 7ଟା କିମ୍ବା 8ଟାରେ ଦୁଇଟି ଜଙ୍ଗଲୀ ଭାଲୁ ନିକଟରେ ଥିବା ଜଙ୍ଗଲକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟି ହେଉଛି ପୁରାପୁରି ସତ। ଏହି ଅଲୌକିକତାର ନିଦର୍ଶନ ନା ଗୁରୁଙ୍କ ଉପରେ ଅତୁଟ ବିଶ୍ୱାସ ନା ଆସ୍ଥା, ତାହା ଅଞ୍ଚଳରେ ଏକ ଆଲୋଚ୍ୟର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୁଇଟି ଭାଲୁ ପ୍ରତିଦିନ ଗାଁ ମଧ୍ୟ ଦେଇ ଏହି ମନ୍ଦିର ହତାକୁ ଆସୁଛନ୍ତି। ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଭାଲୁଟି କାହାର କିଛି କ୍ଷତି କରୁନି। ପ୍ରଥମେ ଗୁରୁଙ୍କ ପାଖରେ ମୁଣ୍ଡିଆ ମାରିବା ସହିତ ଭୋଗ ଅର୍ପଣ ହୋଇଥିବା ଫଳକୁ ଖାଇ ସେଠାରେ ବୁଲାବୁଲି କରୁଛି। ସ୍ଥାନୀୟ ବାସିନ୍ଦା ଭାଲୁକୁ ନଡ଼ିଆ, କଦଳୀ, ବିସ୍କୁଟ, ପାଉଁରୁଟି ଆଦି ଦେଲେ ଖାଇବା ସହ ଗାଁରେ ଗୃହପାଳିତ ପଶୁ ଭଳି ରାତି ସମୟରେ ରହୁଛି, ଆଉ କାହାର କିଛି ଅନିଷ୍ଟ କରୁନାହିଁ ବୋଲି ଗାଁ ଲୋକେ କହିଛନ୍ତି। ଭାଲୁ ହିଂସ୍ର ଜନ୍ତୁ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କ ସହ ଏକ ନିବିଡ଼ ସମ୍ପର୍କରେ ବାନ୍ଧି ହୋଇଥିବା ଗ୍ରାମବାସୀ କହିଛନ୍ତି। ଭାଲୁର ଅତି ନିକଟରେ ଗାଁ ଲୋକେ, କୁନି କୁନି ଛୁଆମାନେ ଫଟୋଗ୍ରାଫି କରୁଥିବା ମଧ୍ୟ ସେମାନେ କହିଛନ୍ତି। ବର୍ତ୍ତମାନ ଭାଲୁ ସହ ଗ୍ରାମବାସୀଙ୍କ ଫଟୋ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାକୁ ଗୁରୁଙ୍କ ଅଲୌକିକ ଆଶୀର୍ବାଦ ତଥା ଗୁରୁଙ୍କ ଶରଣରେ ଭାଲୁ ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି। ତମାମ ଘଟଣା ସମ୍ପର୍କରେ ଆମେ ଗୁଡ଼ାରୀ ବନ ବିଭାଗ ସହ ଯୋଗାଯୋଗ କରିବାରୁ ଘଟଣା ସମ୍ପର୍କରେ ସେ ଜାଣିନାହାନ୍ତି ଏବଂ ବର୍ତ୍ତମାନଠାରୁ ଆମେ ସବିଶେଷ ଆଲୋଚନା କରିବା ପରେ ଗାଁ ଲୋକଙ୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଗୁଡ଼ାରୀ ବନ ବିଭାଗ ଅଧିକାରୀ କହିଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।